ଏକଦମ ପୁରା ପରଫେକ୍ଟ ସ୍ୱାଦ ଆଉ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବାଇଗଣ ଆଉ ଟମାଟୋରେ ଚଟଣି ବନେଇବା। ଇଏ ଭାତ, ରୁଟି, ପରଟା, ଦୋସା, ଇଟଲି ମାନେ ସବୁଥିରେ ଜମିଯିବ। ଚାଲନ୍ତୁ ସେଇ ସୁଆଦିଆ ରେସିପିକି ଏଥର ଷ୍ଟାର୍ଟ କରିବା। ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ। ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସେଇ ନେବା ଆଉ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଦେଇଦେବା ଆମେ ବୁଟ ଡାଲି, ଆଉ ଦେଇଦେବା ଆମେ ରାଗ ପାଇଁ 3ଟା ଲଙ୍କା। ମୁଁ ଏଠି କଞ୍ଚା ମାନେ ପାଚିଲା କଞ୍ଚା ଲଙ୍କା ଆଉ ଶୁଖିଲା ଗୋଟେ 3ଟା ମୁଁ ଆଡ଼୍ କରିଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ଏଠି ଲଙ୍କା ହେଉଛି ଆଡ଼୍ କରିପାରିବେ। କେବଳ ଲଙ୍କା ମାନେ କଞ୍ଚା ଲଙ୍କା ଦେଇପାରିବେ, ନହେଲେ କେବଳ ଶୁଖିଲା ମଧ୍ୟ ଦେଇପାରିବେ। ଏସବୁକୁ ଆମେ ଗୋଟେ ମିନିଟ୍ ଭଳିଆ ଭାଜି ନେବା। ଭାଜି ସାରିଲା ପରେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେବା। ଏଠି ଆମେ ସବୁ ବାହାର କରିନେବା। ଯଦି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଯେତେବେଳେ ଏହାକୁ ଭାଜିକି ବାହାର କରିନେବା, ସେଥିରେ ମୁଁ ଟିକେ ଗୋଟେ ବାଇଗଣକୁ କାଟିକି ରଖିଥିଲି, ମାନେ ମିଡ଼ିୟମ୍, ମାନେ ଛୋଟ ନୁହେଁ, ମିଡ଼ିୟମ୍ ମିଡ଼ିୟମ୍ ପିସ୍ କରିକି ରଖିଛି। ବେଶୀ ଛୋଟ ନୁହେଁ କି ବଡ଼ ନୁହେଁ, ମାନେ ମିଡ଼ିୟମ୍ ସାଇଜ୍ରେ ମୁଁ ବାଇଗଣକୁ କାଟିକି ପାଣିରେ ଧୋଇକି ଏଠି ରଖିଛି। ସେଥିରେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ହେଉଛି ଭଲକି ଟିକେ ମିଶାଇ ନେବା। ମିଶାଇ ସାରିକି ଆମେ କ'ଣ କରିବା ନା, ତାକୁ ଆମେ ଟିକେ ହେଉଛି କଭର୍ କରିନେବା। ଆଉ କଭର୍ କରିବା ଭିତରେ ମଝିରେ ମଝିରେ ଆମେ କ'ଣ କରିବା ନା, ତାକୁ ହେଉଛି ମଝିରେ ମଝିରେ ଲେଉଟେଇବା, ଯେଉଁଦ୍ୱାରା କି ବାଇଗଣ ଆମର କାଙ୍କ ସିଝା ହେବନି ଆଉ ପରଫେକ୍ଟ ପୁରା ସିଝିବ ଆଉ ବହୁତ ସୁନ୍ଦର ମାନେ ହେଉଛି ସିଝିବ, ଯେମିତି ଆମର କାଙ୍କ ସିଝା ନ ହେବ। ସେଥିପାଇଁ ମଝିରେ ମଝିରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମଝିରେ ମଝିରେ ଆମେ ଲେଉଟେଇବା ଆଉ ବାଇଗଣ ସିଝିବା ପର୍ଯ୍ୟନ୍ତ। ଆପଣ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ କରିବେ ଆଉ ଏଇ ରେସିପିଟି ଆପଣ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଦେଖନ୍ତୁ, ଏଠି ବାଇଗଣ ଆମର ଭଜା ହେଇଗଲାଣି। ଆମେ କ'ଣ କରିବା ନା, ଏଥର ଯେଉଁ ମିଡ଼ିୟମ୍ ସାଇଜ୍ର ମୁଁ ହେଉଛି 3ଟା ଟମାଟୋକୁ କାଟିକି ରଖିଥିଲି, ତା ଭିତରେ ଆମେ ଏଥର ସବୁ ହେଉଛି ଆଡ଼୍ କରିନେବା। ଆଉ ଆଡ଼୍ କରିନେଇ ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ରେ ରଖିଛେ। ଆଉ ଟମାଟୋକୁ ଦେଇସାରିଲା ପରେ ଆମେ ବାଇଗଣ ଆଉ ଟମାଟୋକୁ ମିଶେଇକି ଏଥର ହେଉଛି ଭାଜି ନେବା। ଆଉ ସେମ୍ ପ୍ରୋସେସ୍, ଆମେ ତାକୁ ଟମାଟୋ ଯେତେବେଳେ ମିଶାଇ ସାରିବା ନା, ସେତେବେଳେ ଆମେ ତାକୁ ମଧ୍ୟ କଭର୍ କରିନେବା। ଆଉ 2 ମିନିଟ୍ରୁ 3 ମିନିଟ୍ ପରେ ମୁଁ ଏଠି ହେଉଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଟମାଟୋ ଆମର ସିଝିଗଲାଣି। ଆଉ ଏଥର ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆମେ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଟମାଟୋ ଆଉ ବାଇଗଣ ଆମର ଥଣ୍ଡା ହେଇଯାଇଛି। ଆକୁ ଆମେ କ'ଣ କରିବା, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବୁଟ ଡାଲି, ଜିରା ଆଉ ଲଙ୍କାକୁ ଭାଜିକି ରଖିଥିଲେ, ଏଇ ଆମେ ବାଇଗଣ ଆଉ ଟମାଟୋ ଯେଉଁ ଭାଜିଲେ, ତା ଭିତରେ ଆମେ ଏଥର ସବୁ ହେଉଛି ଆଡ଼୍ କରିନେବା। ୟାର ସ୍ୱାଦ ବହୁତ ସୁନ୍ଦର ରହିବ, ଏକଦମ ପୁରା ଅଲଗା ରହିବ। ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇଦେଇଛି। ଆକୁ ଆମେ ବିନା ପାଣିରେ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବେ। ପାଣି ଜମାରୁ ବି ଦେବେନି। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ବନିଛି। ୟା ଭିତରେ ଆମେ କ'ଣ କରିବୁ ନା, ଗୋଟେ ମିଡ଼ିୟମ୍ ସାଇଜର ପିଆକୁ ଏକଦମ ପୁରା ଛୋଟ ଛୋଟ ପିସ୍ କରିକି ତା ଭିତରେ ହେଉଛି ଆମେ ଆଡ଼୍ କରିଦେବା। ପିଆଜକୁ ଜମା ବି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଏମିତି ଗୋଟା ମାନେ ଛୋଟ ଛୋଟ ପିସ୍ କରିକି ଗୋଟା ଗୋଟା ରଖିବେ। ଦେଖିବେ, ଖାଇଲା ବେଳେ ନା ପାଟିକି ଏକଦମ ପିଆଜ ଲାଗିବ, ଏକଦମ ଟେଷ୍ଟ ବହୁତ ସୁନ୍ଦର ଆସିବ। ପିଆଜକୁ ଆମେ ମିଶାଇ ନେବା ଆଉ ୟାର ସ୍ୱାଦକୁ ଆମେ ଆଉ ଟିକେ ହେଉଛି ଟେଷ୍ଟି ବନେଇବା ପାଇଁ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଦେବା। ଆଉ ତା ପୂର୍ବରୁ ଆମେ କ'ଣ କରିବା, ଗୋଟେ ପାତ୍ରକୁ ଆକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ରକୁ ସବୁ ବାହାର କରିନେଇଛି। ଆଉ ଚାଲନ୍ତୁ, ୟା ପାଇଁ ଆମେ ଗୋଟେ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପ୍ୟାନ୍ ବସେଇ ଦେଇକି ଆମେ ଗୋଟେ ଚାମଚ ଦେଇଦେବା ହେଉଛି ସୋରିଷ ତେଲ ଆଉ ଗୋଟେ ଚାମଚ ଦେଇଦେବା ଆମେ କଳା ସୋରିଷ ଆଉ ତା ସହିତ କିଛି ହେଉଛି ଭୃସଙ୍ଗ ପତ୍ର ଦେଇଦେବା ଆଉ 10ରୁ 12 କୋଲା ଆମେ ରସୁଣକୁ ଛେଚିକି ତା ଭିତରେ ହେଉଛି ଆଡ଼୍ କରିନେବା। ଆଉ ୟାକୁ ଆମେ ଗୋଟେ ମିନିଟ୍ ଭଳିଆ ହେଉଛି ଭାଜିବା। ଯେତେବେଳେ ଆମର ଗୋଟେ ମିନିଟ୍ ଭଳିଆ ଭଜା ହେଇଯିବ ଆଉ ରସୁଣର ବାସ୍ନା ଦେଖିବେ କେତେ ସୁନ୍ଦର ଗୋଟେ ପଳେଇ ଆସିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇ ତଡ଼କାକୁ ଆଣିକି ଆମେ ଏଇ ଚଟଣି ଭିତରେ ହେଉଛି ଆଡ଼୍ କରିନେବା। ଆଉ ଚଟଣି ଭିତରେ ଆଡ଼୍ କରିସାରିଲା ପରେ ଆମେ ତାକୁ ହେଉଛି ଭଲକି ସବୁ ହେଉଛି ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ସବୁକୁ ହେଉଛି ମିଶାଇ ନେଇଛି। ୟାର କନସିଷ୍ଟାଣ୍ଟ ଦେଖନ୍ତୁ ଏମିତି ରହିବା ଦରକାର ଆଉ ଏମିତି ହିଁ ରହିଲେ ବହୁତ ସୁନ୍ଦର, ବହୁତ ଟେଷ୍ଟି ବନିବ। ଏମିତି ଖାଲି ଏଇ ଚଟଣିରେ ହିଁ ଆପଣ ରୁଟି ଖାଇପାରିବେ, ପଖାଳ ମଧ୍ୟ ଖାଇପାରିବେ, ବରା, ଦୋସା ସବୁ ଖାଇପାରିବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ନିଶ୍ଚିତ ଭାବେ ଥରେ ଘରେ ଟ୍ରାଏ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକିଏ ବି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ।